ଇନଷ୍ଟାରେ, ୟୁଟ୍ୟୁବ୍ ଚ୍ୟାନେଲରେ, ଫିଲ୍ମରେ ଯଦି
କି ସିରିଏଲ୍ ଯେଉଁଥିରେ ଯଦି ମିଳିବ, କରିବା ପାଇଁ ଚାନ୍ସ ମିଳିବ, ତାହେଲେ ଆମେ 2 ଜଣ।
ଯାହା ହଉ, କେତେ ଦିନ ପରେ ଗୋଟେ କଥାଟି କହିଲ। ଘରେ ବାପା ମାଆଙ୍କ ଆଖିରେ ଲୁହ ଦେଇକି ଝିଅ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ହିରୋଇନ ରୋଲ୍ ନେବେ।
ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ଖୁସିରେ ଅଛି।
बाप को भेज, तेरे बस की बात नहीं।
ସମସ୍ତଙ୍କୁ ଦେଖାଯାଉଛି, କାରଣ ଏବେ ନୂଆ ନୂଆ କି ଭଲ ପାଉଛ ନା, ସେଥିପାଇଁ ତମକୁ ଏବେ ବହୁତ ଭଲ ପାଉଛନ୍ତି। ଏଇଟା ତମ ସ୍ୱଭାବ ନୁହେଁ, ଦୁନିଆର ସ୍ୱଭାବ। ଯିଏ ହଜାର ଭଲ କରିଥିବ, ସେ ଭଲଟା ଆଖି ଆଗରେ କେବେ ଦେଖାଯିବନି। ଯିଏ ବର୍ତ୍ତମାନ ସମୟରେ ତମକୁ କିଛି ଉପକାର କରିଦେବ, ତମକୁ କିଛି ଭଲ ପାଇବା ଦେଇଥିବ, ତମକୁ ସେ ହଜାର ଭଲ ପାଇବା ଦେଇଥିବା ପଛରେ ପକେଇକି ଏଇ କେଇ ମୁହୂର୍ତ୍ତର ଭଲ ପାଇବାକୁ ତମେ ମୁଣ୍ଡରେ ବସେଇ କହି ବୁଲୁଛ ଆମକୁ ବହୁତ ଭଲ ପାଉଛ।
ଲାଜର ମାନେ ଘଟଣା ଏସବୁ, ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟେ।
ଏ ମହାପୁରୁଷ ମୁହଁରେ 2 ଟଙ୍କାର ବି ଲାଜ ସରମ କିଛି ନାହିଁ। କାରଣ ଯେଉଁ କେଉଁ ମୁହଁରେ ଇଏ କହୁଛି, ବେଲଜ୍ୟାକୁ ଟିକେ ବି ସରମ ନାହିଁ। ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା ହେଇଗଲେ। ଶୁଦ୍ଧିକ୍ରିୟା ନ ହେଇକି ଆଉ କ'ଣ କରିଥାନ୍ତି? ଶଳା, ତୋତେ ଧରିକି ପିଟିବା କଥା, କାରଣ ତୋର ବି ଗୋଟେ ହୃଦୟ ଅଛି। ଯଦି ତମ ଘର ତମ ଭଉଣୀ ଯଦି ପଳେଇଥାନ୍ତା, ତୁ ଏମିତି କହିଥାନ୍ତୁ? ମିଡ଼ିଆ ସାମ୍ନାରେ ଆସିକି ବାଇଟ୍ ଦେଇଥାନ୍ତା କି? ଅଲାଜୁକ।
ପଟରେ ଆଉ ସେମାନେ କେମିତି ବାପା ମୁଁ ଜାଣି।
ଭାଇ, କେମିତି କହୁଛି କେମିତିକା ବାପା ମା? ଯାଇ ତମ ବାପା ମାଆଙ୍କୁ ପଚାର। ତମ ବାପା ମା ଯେମିତିକା, ତାଙ୍କ ବାପା ମା ବି ସେମିତିକା। ଯେଉଁ ମା ତମକୁ 10 ମାସ 10 ଦିନ ଗର୍ଭ ରଖି ତମକୁ ଜନ୍ମ ଦେଇଛନ୍ତି, ସେଇ ବାପା ମା ବି ତାକୁ 10 ମାସ 10 ଦିନ କି କେତେ ଦିନ ରଖି ମଧ୍ୟ ତାକୁ ଜନ୍ମ ଦେଇଛନ୍ତି। ତମ ବାପା ମା ଯେମିତି ବଡ଼ରୁ ଛୋଟ କର, ଛୋଟରୁ ବଡ଼ କରିଥିଲେ, ଠିକ୍ ସେମିତି ସେଇ ବାପା ମା ମଧ୍ୟ ଛୋଟରୁ ବଡ଼ କରିଛନ୍ତି।
ଯଦି କିଛି ଫିଲ୍ମର ଅଫର୍ ଆସିବ, ସେଇଟା ବି ଫାଇନାଲ୍ କରିବି। ଆଲବମ୍ ହଉ, ଯାହା ବି କିଛି କରିବି।
ଫିଲ୍ମର ଅଫର୍ ଆସିଛି, ଫିଲ୍ମ କରିବ କି? ଚକୁଳିଆ ହିରୋ ସହିତ ଦୀପାଞ୍ଜଳି ରାଜେନ୍ଦ୍ର, ତା ସହିତ ଟୁଙ୍ଗୁରୁ ଭୋଳକୁ ବର୍ଷା ଭାଉଜ, ତମେ ସମସ୍ତେ ମିଶିକି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ତିଆରି କର। ଆଉ ଏମିତି ଫିଲ୍ମ କର ଯେ ଫେମସ୍ ହେଇଯାଉ କି ପୁଣି ତମକୁ ଦେଖି ଆଉ 5ଟା 10ଟା ଝିଅ ଏମିତି ଭାଗିକି ପଳେଇବେ, ତାଙ୍କ ବାପା ମା ବି ଶୁଦ୍ଧିକ୍ରିୟା ହେଇଯିବେ, ପୁଣି ସେମାନେ ବି ଫିଲ୍ମ କରିବେ।
ମୋତେ ବହୁତ ଖୁସି ଲାଗୁଛି, ମାନେ 50 ଭ୍ୟୁଜ୍ ଯେଉଁଟା ଆସୁନଥିଲା ଇନଷ୍ଟାଗ୍ରାମରେ, ଏବେ ଲକ୍ଷେ ଲକ୍ଷେ ଭ୍ୟୁଜ୍ ଆସୁଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଭାବୁଥିଲି କି କିଛି କରିପାରିବି ନା ଲାଇଫ୍ରେ। ଆଉ ମୋତେ ସୋସିଆଲ୍ ମିଡ଼ିଆରେ ମୋତେ ଏମିତି ଲାଗୁଛି କି ମୋ ଲାଇଫ୍ରେ ମାନେ ଚେଞ୍ଜ ହେଇଯାଇଛି।
ଯାହା ହଉ, ଯେଉଁ ଭାଇ ଭଉଣୀମାନଙ୍କର ହାତ ଗୋଡ଼ କାମ କରୁନଥିବ, ସେମାନେ କିଛି କରିବାର କ୍ଷମତା, କିଛି ଟ୍ୟାଲେଣ୍ଟ ନଥିବ, ଠିକ୍ ରାଜେନ୍ଦ୍ର ଭଳିଆ ଏକା ଏମିତି କାହାକୁ ପଟେଇକି ଫୁସଲେଇକି ଧରିକି ନେଇ ପଳେଇ ଆସିବେ। ପୁଣି ତାଙ୍କ ଘରେ ବାପା ମା ବି ଶୁଦ୍ଧିକ୍ରିୟା କରିଦେବେ, ପୁଣି ତମେ ବି ଭାଇରାଲ ହେଇଯିବ, ଯାହାକି ମିଡ଼ିଆ ଭାଇମାନେ କିଛି ଯାଇକି ତମର ବାଇଟ୍ ନେବେ। ତମକୁ ଏମିତି ଆଉ ତମ ଗୋଡ଼ ମାଟିରେ ନ ଲାଗି ଆକାଶରେ ଉଡ଼ିବ, କାରଣ ତମେ କିଛି କରିବାର କ୍ଷମତା ନଥିଲା। ସେଥିପାଇଁ ତମର ଏବେ ତମର ଭ୍ୟୁଜ୍ ଅଛି। ଏ ଭ୍ୟୁଜ୍ କେତେ ଦିନ ଆସିବ ସମସ୍ତେ ଦେଖିବା। ଆଉ ଏମିତି କାହିଁକି ହେଉଛ, ମୁଁ କିଛି ବୁଝିପାରୁନି। ସୁଧୁରି ଯାଅ ରେ ଭାଇ, ସୁଧୁରି ଯାଅ।